5 ବର୍ଷ ହେବ ପାଇଖାନା ଘରେ ବିତୁଛି ଜୀବନ। ସରକାରଙ୍କ ମାଳ ମାଳ ଯୋଜନା, ହେଲେ ସେ ଯୋଜନା କାହା ପାଇଁ? କଥାରେ ଅଛି, ଗରିବ ମଣିଷ ବଡ଼ବଡ଼ିଆ ବାବୁଙ୍କ ଆଖିରେ ଦେଖାଯାଆନ୍ତି ନାହିଁ। କ'ଣ ଏ ଦୁନିଆରେ ଗରିବ ହୋଇ ଜନ୍ମ ହେବା ଭୁଲ, ନା ଗରିବ ବୋଲି ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ହଁ ଆଜ୍ଞା, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପାଟଣା ବ୍ଲକର ଏରେଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଡିଆନାଳି ଗ୍ରାମରେ। ମଣି ନାୟକ 5 ବର୍ଷ ହେବ ପାଇଖାନା ଘରେ ରହୁଛନ୍ତି। ସ୍ୱାମୀ ଭଲ ଭାବରେ ପଚାରୁନାହିଁ। ଦୁଇ ପୁଅ ଥିଲେ ମଧ୍ୟ ଏହିପରି ଅବସ୍ଥାରେ ରହି ଆସୁଛନ୍ତି ଏହି ମହିଳା। ତାଙ୍କର ମୂଳ ଘର 3 ବର୍ଷ ତଳେ ଭାଙ୍ଗି ଯାଇଛି। ଏହି ମଣି ନାୟକଙ୍କୁ ମାସେ ହେବ ଭତ୍ତା ମିଳିଲା। ପାଇଖାନା ଘରେ ବସିବା ମଧ୍ୟ ସହଜ ନୁହେଁ। ସେ ମଧ୍ୟ ସେହି ପାଇଖାନା ଘରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଆବାସ ଘର ବ୍ୟବସ୍ଥା ନଥିବାରୁ ସେ ପ୍ରଶାସନ ଆଗରେ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, କେବେ ଏହି ମଣି ନାୟକଙ୍କୁ ମିଳୁଛି ଆବାସ ଘର, କେବେ ଶୁଣୁଛି ପ୍ରଶାସନ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଭକ୍ତବନ୍ଧୁ ଦାସ।
ବ୍ଲକ?
ପାଟନା।
ପଞ୍ଚାୟତ?
ଏରେଣ୍ଡେଇ।
କ'ଣ ମାଉସୀ ଜଣେ ରହୁଛନ୍ତି, ଆମେ ଦେଖିଲୁ ନାଟିନ ଘରେ, କ'ଣ କହିବେ?
କ'ଣ କହିବା, ଏଇ ତ ଦୀର୍ଘ 5 ବର୍ଷ ହେଇକି ରହିଲେନି, ଘର ଫର ପାଉନାହାନ୍ତି, ଭତ୍ତା ପାଉନଥିଲେ, ଏଇ ତ ମାସେ ହେବ ପାଇଛନ୍ତି।
ଯେ ସାଧାରଣ ଦାବି ହେଉଛି ଆଉ ଘର ଗୋଟେ ଯୋଗାଇ ଦେବାକୁ। ଆପଣ ମାନେ ଏତିକି ଦେଖିଛନ୍ତି, ବହୁତ ଦୀର୍ଘ ଦିନ ସିଏ ରହିଲେନି, କେମିତି କ'ଣ ଚଳୁଛନ୍ତି?
ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ତାଙ୍କ ସ୍ୱାମୀ ବି ମାନେ ବାଦ କରିଦେଇଛନ୍ତି ତାଙ୍କ ସ୍ତ୍ରୀକୁ। ସେମାନେ ପାଇଖାନା ଘର ଭିତରେ ତାଙ୍କର ରାତି ଦିନ କଟାଉଛନ୍ତି, ରୋଷେଇବାସ କରିକି ସେଇ ଭିତରେ ଖାଉଛନ୍ତି। ବହୁତ ହଇରାଣରେ ବୁଢ଼ୀ ଚଳୁଛି। ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ କରନ୍ତା, ସେ ବୁଢ଼ୀ ଟିକେ ଉପକୃତ ହୁଅନ୍ତା ଆଉ।
ସାର୍, ଆପଣ ନାଁ କ'ଣ?
ମଙ୍ଗଳୁ ଦାସ।
ଆପଣ ବ୍ଲକ?
ବ୍ଲକ ପାଟନା।
ପଞ୍ଚାୟତ?
ଏରେଣ୍ଡେଇ।
ଏ ଜଣେ ମାଉସୀ ରହୁଛନ୍ତି, ଦେଖିଲୁ ଆମେ ଦୀର୍ଘ 5 ବର୍ଷ ହେଲାଣି ଏ ଯେଉଁ ନାଟିନ ଘରେ ରହୁଛନ୍ତି, କ'ଣ କହିବେ?
କ'ଣ କହିବ, ଇଏ ଘର ଖଣ୍ଡେ ମିଳୁନାହିଁ ତାଙ୍କୁ, ଆଉ ଚଳିବା ପାଇଁ ଅସୁବିଧା।
କେମିତି କ'ଣ ରହିଛନ୍ତି, କେମିତି ଚଳି ଆସୁଛନ୍ତି ଆପଣ ଦେଖୁଥିବେ।
ଏତେ ବହୁ କଷ୍ଟରେ ଚଳୁଛନ୍ତି।